ମାଲକାନଗିରି ଜିଲ୍ଲାରେ କରୋନା ନେଇ ଚିନ୍ତାଜନକ ସ୍ଥିତି ଆରମ୍ଭ ହୋଇଛି। ପ୍ରଥମେ 3 ଆଉ ପରେ 5 ମିଶାଇ ମୋଟ 8 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ମାଲକାନଗିରିରେ। ଏଥିମଧ୍ୟରୁ 7 ଜଣ ସରକାରୀ କ୍ୱାରେଣ୍ଟାଇନ୍ରେ ଥିବାବେଳେ ଜଣେ ଆଶାକର୍ମୀ ଅଛନ୍ତି, ଯାହା ପ୍ରଶାସନ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଆଶାକର୍ମୀଙ୍କର ଗାଁ MV 128 ସହ MV 72 ଏବଂ ରାସବେଡ଼ା ଗାଁକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଶା ଦିଦି ଜଣକ ଇତିମଧ୍ୟରେ ବହୁ ଲୋକଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିଛି। ଏପରିକି ଗତ ବୁଧବାର ଦିନ ପୋଲିଓ କାର୍ଯ୍ୟକ୍ରମରେ ଆଶା ଦିଦି ଜଣକ ପିଲାମାନଙ୍କୁ ପୋଲିଓ ବୁନ୍ଦା ବି ଖୁଆଇଥିଲେ। ଏହା ସହିତ ନିଜର ଦୋକାନରେ ମଧ୍ୟ ବସିଥିବାର ଜଣାପଡ଼ିଛି। କିଛିଦିନ ତଳେ ଆଶା ଦିଦିଙ୍କ ପୁଅ ଚେନ୍ନାଇରୁ ଫେରି କ୍ୱାରେଣ୍ଟିନ୍ ଅଛନ୍ତି। ପ୍ରଶାସନ MV 128 ଗାଁରେ ପହଞ୍ଚି ଆଶା ଦିଦି ଜଣକ କାହା ସଂସ୍ପର୍ଶରେ ଆସିଥିଲେ ସେ ନେଇ ଅନୁଧ୍ୟାନ କରୁଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା।
କରୋନାକୁ ନେଇ ଏବେ ମାଲକାନଗିରିରେ ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇଛି। ଯଦି ଦେଖିବା, ମାଲକାନଗିରି କିଛି ଦିନ ହେବ ଗ୍ରୀନ୍ ଜୋନ୍ରେ ରହି ଆସୁଥିଲା, କିନ୍ତୁ ଯେତେବେଳେ ପ୍ରବାସୀଙ୍କ ଆଗମନ ହେଲା ବା ପ୍ରବାସୀମାନେ ଯେତେବେଳେ ମାଲକାନଗିରି ପ୍ରବେଶ କଲେ, ସେହି ସମୟରେ ଧୀରେ ଧୀରେ ଆଶଙ୍କା ଉଠିଲା ଏବଂ ପ୍ରଶାସନ ମଧ୍ୟ ଚେତା ପଶିଲା। ତା ସହିତ ପ୍ରବାସୀମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ନେଲେ। ଗତ 3 ଦିନ ଭିତରେ ମାଲକାନଗିରି ଜିଲ୍ଲାରେ 8 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯଦି ଦେଖିବା, MV 72 quarantine ସେଣ୍ଟରରେ 6 ଜଣ ଏବଂ ଖଇରପୁଟ ରାସବେଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜଣେ। କିନ୍ତୁ ଆଉ ଜଣେ ଯେଉଁ ମହିଳା ଜଣକ ଅଛନ୍ତି, ସିଏ ଆଶା ଦିଦି କୁହାଯାଉଛି। ଯେଉଁ ଆମେ କହୁଛୁ, ଏ ବର୍ତ୍ତମାନ ଅଛୁ, ଦେଖିପାରୁଥିବେ ଏଠି ସଟ୍ଡାଉନ୍ କରାଯାଇଛି। ସେ ଆଶା ଦିଦି ଜଣକଙ୍କୁ ପଜିଟିଭ୍ ବାହାରିଲା ପରେ ପ୍ରଶାସନ ନିଶ୍ଚିତ ଭାବରେ ଚିନ୍ତା ବଢ଼ିଯାଇଛି। ବର୍ତ୍ତମାନ ଏ ଗାଁରେ ଅଛୁ, ଏଇ ଯେଉଁ ଗାଁଟି 128 ଗାଁରେ ଆମେ ଅଛୁ, 128 ଗାଁର ଆଶା ଦିଦି କୁହାଯାଉଛି। ଯେହେତୁ ସିଏ ବାହାରର ଲୋକ ଏବଂ ଆଶା ଦିଦି ନିଶ୍ଚିତ ଭାବରେ ଚିନ୍ତାଜନକ ସୃଷ୍ଟି କରିଛି ପ୍ରଶାସନ ପାଇଁ। ସେଥିପାଇଁ ଜିଲ୍ଲାପାଳ, ଉପଜିଲ୍ଲାପାଳ, CDMଓଠୁ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଏଠି ଆସି ପହଞ୍ଚଛନ୍ତି। ଦେଖିପାରୁଥିବେ, ଏଇ ଗାଁକୁ ସଟ୍ଡାଉନ୍ ମଧ୍ୟ ଘୋଷଣା କରାଯାଇଛି। ପଞ୍ଚାୟତର ସରପଞ୍ଚ ମଧ୍ୟ ଅଛନ୍ତି, ଯିଏକି ସଟ୍ଡାଉନ୍ ଘୋଷଣା କରିଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ପ୍ରକୃତରେ ବର୍ତ୍ତମାନ ଯେଉଁ କରୋନା ବାହାରିଲା ପରେ କେତେ ଚିନ୍ତାଜନକ ବିଷୟ ହୋଇଛି?
ଏଇ ଗାଁରେ ମଧ୍ୟ ସଟ୍ଡାଉନ୍ କରାହେଇଛି ଆଉ ମୁଁ ମଧ୍ୟ ଏଇ ଗାଁରେ କମିଟି ମଧ୍ୟ ଗଠନ କରାହେଇଛି। ବାହାର ଗାଁ ଲୋକଙ୍କୁ ଗାଁ ଭିତରେ ପ୍ରବେଶ କରାଇବେ ନାହିଁ କିମ୍ବା ଏଇ ଗାଁ ଲୋକ ବାହାର ଗାଁକୁ ମଧ୍ୟ ଯାଇପାରିବେ ନାହିଁ। ଯେହେତୁ ଆଉ ପ୍ରତ୍ୟେକ ଘରେ ଯେମିତି ଏ ଘର ଲୋକ ସେ ଘରକୁ ଯାଇପାରିବେ ନାହିଁ, ସେ ଘର ଲୋକ ଏ ଘରକୁ ଆସିପାରିବେ ନାହିଁ, ସେ ପ୍ରକାର ମଧ୍ୟ ମୁଁ ସଚେତନ କରାଇଛି। ତାପରେ ଏଇ ଗାଁରେ ମୁଁ 4 ଦିନ ବା ଏଇ 128 କିମ୍ବା MPV 55 ଗାଁରେ ମଧ୍ୟ ସଟ୍ଡାଉନ୍ ମୁଁ ଘୋଷଣା କରିଦେଇଛି 4 ଦିନ। ସେ 4 ଦିନ ଭିତରେ ଯଦି ଆଉ ଯଦି ବେଶୀ ବଳୁଛି, ତାପରେ ଆଉ ଅଧିକ ମଧ୍ୟ ମୁଁ ସଟ୍ଡାଉନ୍ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ତାପରେ ଆମର ଯେଉଁ 55 ଗାଁରେ ମଧ୍ୟ ଆମର ଯେଉଁ ଏବେ ଗତ ବୁଧବାର ଦିନ ପିଲାମାନଙ୍କର ଯେଉଁ ପୋଲିଓ ଟୀକା ଦିଆହେଇଛି, ସେଇଠି ମଧ୍ୟ ଯାଇକି ସବୁ ପିଲାମାନଙ୍କୁ ସାହାଯ୍ୟ ଯେଉଁ ପୋଲିଓ ଦେଇଛନ୍ତି ମୁଁ ଶୁଣା ପାଇଲି। ସେଇ ଦୃଷ୍ଟିରୁ ମୁଁ ସେଇ 55 ଗାଁରେ ମଧ୍ୟ ଯାଇକି ମୁଁ ସଟ୍ଡାଉନ୍ ମଧ୍ୟ କରିକି ଆଇଲି। ସବୁ ଗାଁ ଲୋକଙ୍କୁ ମୁଁ ସଚେତନ କରିକି ଆସିଲି।
କିଭଳି ଏହା ଗୋଷ୍ଠୀ ସଂକ୍ରମଣ ରୂପ ନ ନିଏ, ସେଥିପାଇଁ ସଜାଗ ରହିଛନ୍ତି ଏବଂ କଣ୍ଟ୍ରାକ୍ଟ ଟ୍ରେସିଂ ମଧ୍ୟ ଆରମ୍ଭ ହୋଇଯାଇଛି। ମୁଖ୍ୟତଃ ଚିନ୍ତାଜନକ ବିଷୟ ହେଉଛି, ଏଇ ଆଶା ଦିଦି ଜଣକ ପୋଲିଓ ଯେଉଁ ବୁଧବାର ଦିନ ପୋଲିଓ ପ୍ରୋଗ୍ରାମରେ ଯାଇଥିଲେ ଏବଂ ଶିଶୁମାନଙ୍କୁ ପୋଲିଓ ଦେଇଥିଲେ, ତାହା ହିଁ ସବୁଠୁ ଚିନ୍ତାଜନକ ବିଷୟ ସୃଷ୍ଟି କରିଛି ପ୍ରଶାସନକୁ। ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀମାନେ ଏଠି ପହଞ୍ଚଛନ୍ତି। କିଭଳି କଣ୍ଟ୍ରାକ୍ଟ ଟ୍ରେସିଂ ଠିକ୍ ହେବ, ତାଙ୍କ ସବ୍ ନମୁନା ଯିବ ଏବଂ କିଭଳି ଏ ଗୋଷ୍ଠୀ ସଂକ୍ରମଣ ରୂପ ନ ନେବ, ସେଥିପାଇଁ ପ୍ରଶାସନ ଦିନରାତି ଏକ କରି ଏଠି ପ୍ରସ୍ତୁତ ହୋଇ ରହିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଣିଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।